କିଛିଦିନ ତଳେ ଛଞ୍ଚାଣବାହାଲି ଗାଁର ମହମ୍ମଦ ଜାଭେଦଙ୍କ ଜମିର ଏକ ନଳକୂପରୁ ସୁନାକଣିକାର ସନ୍ଧାନ ମିଳିଥିବାର ଖବରକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ଆଜି ଗାଁରେ ଜିଓଲୋଜି ବିଭାଗର ମୁଖ୍ୟ ପହଞ୍ଚିବା ସହିତ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ଜାଭେଦଙ୍କ ତଥ୍ୟକୁ ଆଧାର କରି ଗତ 24 ମାର୍ଚ୍ଚରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ମିଶ୍ର ସାଥିରେ ବିଡିଓ ଏବଂ ଥାନାଧିକାରୀଙ୍କୁ ନେଇ ଛଞ୍ଚାଣ ବାହାଲି ଗାଁରେ ପହଞ୍ଚି ନମୁନା ସଂଗ୍ରହ କରିଥିଲେ। ଏଥିସହିତ ପରେ ଘଟଣା ସମ୍ପର୍କରେ ଜିଲ୍ଲା ଜିଓଲୋଜି ବିଭାଗକୁ ଜଣାଇଥିଲେ। ଆଜି ବଲାଙ୍ଗୀର ଜିଲ୍ଲାର ଜିଓଲୋଜି ବିଭାଗର ଉପନିର୍ଦ୍ଦେଶକ ନିଜର ପ୍ରତିନିଧି ଦଳ ଧରି ଗାଁରେ ପହଞ୍ଚି ସୁନା କଣିକା ଭଳି ଦିଶୁଥିବା ପଦାର୍ଥକୁ ନମୁନା ଭାବରେ ସଂଗ୍ରହ କରି ଅଧିକ ଅନୁସନ୍ଧାନ ପାଇଁ ଲାବୋରେଟୋରୀକୁ ପଠାଯିବ ବୋଲି କହିଛନ୍ତି। ଖାଲି ଆଖିରେ ଏହା ସୁନା ଭଳି ଦିଶୁଥିଲେ ହେଁ ସୁନା ନୁହେଁ ବୋଲି କହିଛନ୍ତି। ଅପରପାର୍ଶ୍ୱରେ ଚିକ୍ ଚିକ୍ ଦିଶୁଥିବା ଜିନିଷ ସୁନା ହୋଇଥାଇପାରେ, ସେ ନେଇ ଜାଭେଦ ପ୍ରଶାସନକୁ ଜଣାଇଥିବା କହିଛନ୍ତି। ତେବେ ଗାଁରେ ଏହାକୁ ନେଇ ଏବେ ଉତ୍କଣ୍ଠା ଲାଗି ରହିଛି। କେବେ ଲାବୋରେଟୋରୀ ରିପୋର୍ଟ ଆସିବ ଏବଂ କେବେ ଏନେଇ ପ୍ରଶାସନ କାମ କରିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ପୂର୍ବରୁ ରାଜ୍ୟର ତିନୋଟି ଜିଲ୍ଲାରେ ସୁନାପଥରର ସନ୍ଧାନ ମିଳିଛି। ଦେବଗଡ଼, କେଉଁଝର ଓ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ସୁନାପଥର ଅଛି। ଏନେଇ ବିଧାନସଭାରେ ସୂଚନା ଦେଇଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଧାୟକ ସୁଧୀର କୁମାର ସାମଲଙ୍କ ପ୍ରଶ୍ନର ଉତ୍ତର ଦେଇ ଖଣିମନ୍ତ୍ରୀ କହିଥିଲେ, ତିନି ଜିଲ୍ଲାରେ ସୁନାପଥର ଥିବା ନେଇ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ, ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଦେବଗଡ଼ ଜିଲ୍ଲାର ଅଡ଼ାସ ଅଞ୍ଚଳରେ 1685 କିଲୋ ସୁନା ଥିବା ସୂଚନା ମିଳିଛି। Bureau report, Abhay News Odisha.